ସାଂସଦ ମହେଶ ସାହୁଙ୍କ ନେତୃତ୍ୱରେ ଅର୍ଥନୈତିକ ଅବରୋଧ। ଆଜି ସକାଳ 6 ଘଟିକା ସମୟରୁ ମାନ୍ୟବର ସାଂସଦ ମହେଶ ସାହୁ ନାଲକୋ ତଥା ବିଭିନ୍ନ କଳକାରଖାନାରେ ଅର୍ଥନୈତିକ ଅବରୋଧ କରିଛନ୍ତି। Intake pump house Karnapur, IPH pump house Gotamara ହାଟ ପାଖ ରେଳ line, NALCO smelter gate, CPP Golei gate, 198 କ୍ଷତିଗ୍ରସ୍ତ ପ୍ରଜା ସଂଘ ତାଳଚେର ଅନୁଗୁଳ, ଅନୁଗୁଳ ଲ୍ୟାପ୍ ଆଇଟିଆଇ କ୍ଷତିଗ୍ରସ୍ତ ପ୍ରଜା ସଂଘ ଓ ଜମିହରା ପ୍ରଜାଙ୍କ ଦ୍ୱାରା ଅନିର୍ଦ୍ଦିଷ୍ଟ କାଳ ପାଇଁ ଅର୍ଥନୈତିକ ଅବରୋଧ କରାଯାଇଛି, ଯାହାର ନେତୃତ୍ୱ ନେଇଛନ୍ତି ଢେଙ୍କାନାଳର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ। ଲ୍ୟାବ୍ ଆଇଟିଆଇ କ୍ଷତିଗ୍ରସ୍ତ ପ୍ରଜା ସଂଘ ସଭାପତି ଦିବ୍ୟରଞ୍ଜନ, ସମ୍ପାଦକ ଶଶାଙ୍କ ଶେଖର ସାମଲଙ୍କ ପ୍ରମୁଖ ଉପସ୍ଥିତ ଥିଲେ। ସାଂସଦ ମହେଶ ସାହୁ ନାଲକୋ ମ୍ୟାନେଜମେଣ୍ଟକୁ ସିଏମ୍ଡି ନ ଆସିବା ପର୍ଯ୍ୟନ୍ତ କୌଣସି ପ୍ରକାର ଆଲୋଚନା ହୋଇପାରିବ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ ଓ କାହିଁକି ବଣି ମାରି ଝିଣ୍ଟିକା ପୋଷୁଛନ୍ତି ବୋଲି ପ୍ରଶ୍ନ କରିଥିଲେ। ପରିସ୍ଥିତିକୁ ଦେଖି ଜିଲ୍ଲା ପ୍ରଶାସନ ତରଫରୁ ବନପାଳର ଆସିଷ୍ଟାଣ୍ଟ ତହସିଲଦାର ମାଜିଷ୍ଟ୍ରେଟ ଭାବରେ ଉପସ୍ଥିତ ଥିବାବେଳେ ନାଲକୋ ବିକ୍ରମପୁର ଓ ଅନୁଗୁଳ ସଦରର ଥାନାଧିକାରୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆପଣଙ୍କ ପରିଚୟ?
ଦିବ୍ୟରଞ୍ଜନ ଦାସ, ସଭାପତି, ନାଲକୋ ସ୍ପନ୍ସର୍ଡ ଏଲ୍ଏପି।
ଆପଣ କାହିଁକି ଏଠି ବସୁଛନ୍ତି?
ଆପଣମାନେ ଜାଣିଛନ୍ତି, ମିଡ଼ିଆ ଭାଇମାନେ ତ ଆମକୁ ପୂର୍ବରୁ ବି ବହୁବାର ଷ୍ଟ୍ରାଇକ୍ରେ ସହଯୋଗ କରିଛନ୍ତି। ଏଇ ଯେଉଁ ନାଲକୋ ପ୍ରଶାସନ ଅଛି, ଏ ପୁରା ଗାଲୁଆ ପ୍ରଶାସନ ହେଇଗଲାଣି ଆଜ୍ଞା। ଇଏ ଗୋଟେ ପବ୍ଲିକ୍ ସେକ୍ଟର, କିନ୍ତୁ ଏଠିକାର ଅଧିକାରୀମାନେ ଏହାକୁ ପ୍ରାଇଭେଟ୍ ସେକ୍ଟର ପରିକା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଡିକ୍ଲାର ନ କରୁଣୁ, ନ ବିକୁଣୁ, ସେମାନେ ଏହାକୁ ପ୍ରାଇଭେଟ୍ ସେକ୍ଟର ପରି ଏବେଠୁ ଷ୍ଟାର୍ଟ କରିଦେଲେଣି। ୟାଙ୍କର ଆଜ୍ଞା ଅଧିକାରୀଙ୍କ ମଧ୍ୟରେ ତାଳମେଳ ରହୁନାହିଁ। ତାଙ୍କର ମାନେ ଅଧ୍ୟକ୍ଷ ନାଲକୋ ମହୋଦୟ ଗୋଟିଏ କଥା କହୁଛନ୍ତି ଏବଂ ଏଠିକାର ଯେଉଁମାନେ ୟୁନିଟ୍ର ହେଡ଼୍ ଅଛନ୍ତି, ସେମାନେ ଗୋଟେ କଥା କହୁଛନ୍ତି। ଆଜି 41 ବର୍ଷ ମଧ୍ୟରେ ନାଲକୋର କ୍ଷତିଗ୍ରସ୍ତ ପ୍ରଜାମାନେ ନ୍ୟାୟ ପାଇଲେ ନାହିଁ, ସେଥିପାଇଁ ଆଜି ବାଧ୍ୟ ହୋଇ ଏଇ ରାସ୍ତାକୁ ଓହ୍ଲେଇଛନ୍ତି। ଏହାକୁ ମାନ୍ୟବର ପ୍ରିୟ ସାଂସଦ ମହେଶ ଭାଇ ଲିଡ଼ିଂ ନେଉଛନ୍ତି। ଏହା କେବଳ ନାଲକୋର ନୁହେଁ, ଟୋଟାଲ ସମଗ୍ର ଜିଲ୍ଲାରେ କଳକାରଖାନା ଗଢ଼ି ଉଠିଥିବା କଳକାରଖାନାମାନଙ୍କ ପାଇଁ ଏହା ଏକ ବର୍ତ୍ତମାନ ମାନେ ଗୋଟେ ସତର୍କବାଣୀ ଯେ କ୍ଷତିଗ୍ରସ୍ତ ପ୍ରଜା ବହୁତ ବରଦାସ୍ତ କଲେଣି। ଆମେ ଜମି ଦେଲୁ, କିନ୍ତୁ ଆପଣମାନେ ମୁନାଫା କମେଇଲେ, କିନ୍ତୁ ଆମର କ୍ଷତିଗ୍ରସ୍ତ ପ୍ରଜା କ'ଣ ପାଇଲେ? ଧୂଳି ଧୂଆଁ ପାଇଲେ, ରୋଗ ପାଇଲେ। ଆଉ ଗୋଟେ କଥା କହିବାକୁ ଚାହୁଁଛି ମୁଁ, ଆମର ଯେଉଁ କ୍ଷତିଗ୍ରସ୍ତ ପ୍ରଜା କେତେ ଜଣ ଆମର ଚାକିରି କରିଛନ୍ତି ସ୍ଥାୟୀ ନିଯୁକ୍ତି ନାଲକୋରେ, ସେମାନଙ୍କୁ ମଧ୍ୟ ମୁଁ ସତର୍କ କରିଦେଉଛି, ଆପଣମାନେ ନିଜର ମାତୃଭୂମିକୁ ପ୍ରଥମେ ଦେଖନ୍ତୁ, ନହେଲେ କାଲି ଡେଟ୍ରେ ଜିନ୍ଦଲ ଭୂଷଣରେ ଯେମିତି ବାହାର ରାଜ୍ୟର ଆସିକି ଲୋକ ଜଏନ୍ କରୁଛନ୍ତି, ଆପଣ ନିଜ ନିଜକୁ ବିଚାର କରନ୍ତୁ। ଯେଉଁ ନେତାମାନେ ୟୁନିୟନରେ ଅଛନ୍ତି, ନାଲକୋର 9ଟା ୟୁନିୟନ ଅଛି, ତାଙ୍କୁ ମାନଙ୍କୁ ଆପଣମାନଙ୍କ ମଧ୍ୟରେ ଜଣାଇ ଦେଉଛି ମାଧ୍ୟମରେ ଯେ ବର୍ତ୍ତମାନ ଆପଣ ଗୋଟେ ନିଜେ ସର୍ଭେ କରନ୍ତୁ। ଯଦି କ୍ଷତିଗ୍ରସ୍ତ ପ୍ରଜା ସ୍ଥାୟୀ ନିଯୁକ୍ତି ନ ପାଇବେ, ଆପଣମାନେ ଆଉ ହାତ ଗଣତି 400ରୁ 600 ଜଣ ଅଛନ୍ତି। ବହୁତ ଲୋକ ରିଟାୟାର୍ଡ଼ କରିସାରିଲେଣି, କିନ୍ତୁ ଆପଣମାନଙ୍କ ଉପରେ କିଏ? କାଲି ଡେଟ୍ରେ ଆପଣମାନଙ୍କର ହିଁ କାମ ପଡ଼ିବ। ଆପଣ କୌଣସି କାର୍ଯ୍ୟରେ ନାଲକୋକୁ ଆସିଲା ବେଳକୁ ସେତେବେଳେ ଆପଣମାନଙ୍କୁ ଗେଟ୍ରେ ଆଲାଉ ମଧ୍ୟ କରିବେନି ଏହି ନାଲକୋ ପ୍ରଶାସନ। ସେଇଥିପାଇଁ ସମସ୍ତେ ବର୍ତ୍ତମାନ ସତର୍କ ହେଇଯାଆନ୍ତୁ, ଆମ ସାଙ୍ଗରେ ଏକ ହେଇ ଛିଡ଼ା ହୁଅନ୍ତୁ, କାନ୍ଧରେ କାନ୍ଧ ମିଶାଇ। ଆମର ସ୍ଥାୟୀ ନିଯୁକ୍ତି ଉପରେ ଆମେ ଯେଉଁ ଦୃଢ଼ତାର ସହିତ ବସିଛୁ, ଏହା ଆମର ଗୋଟେ ପୁରା ଜୋରଦାରିଆ ଲଢ଼େଇ। ମାନ୍ୟବର ସାଂସଦ ଆମକୁ ନେତୃତ୍ୱ ନେଉଛନ୍ତି। ଆମେ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ଏବଂ ଉଠିବୁ ନାହିଁ। ଆଉ ଗୋଟେ କଥା ମଧ୍ୟ କହିଦେଉଛି, ଯେହେତୁ ନାଲକୋ ଅଧ୍ୟକ୍ଷ ଆମକୁ ପୂର୍ବରୁ କଲେକ୍ଟରଙ୍କ ମିଟିଂରେ ନଭେମ୍ବର 15 ତାରିଖରେ ହେଉ କିମ୍ବା ଗତ 1 ତାରିଖ ଦିନ ଯେଉଁ ବସିଥିଲୁ ନାଲକୋ ଅତିଥି ଭବନରେ, କହିଦେଇଛନ୍ତି କ୍ଲିୟର କଟ୍ ଯେ ସ୍ଥାୟୀ ନିଯୁକ୍ତି ବିଷୟରେ ମୋ ସାଙ୍ଗରେ ପିଲା ଡାଇରେକ୍ଟ କଥା ହେବେ। ତ ଆମର ଏଠିକାର ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଆମର କୌଣସି କଥା ହେବା ନାହିଁ। ଆପଣ ଅଧ୍ୟକ୍ଷଙ୍କୁ ଆମେ ସମ୍ମାନ ଦେଉଛୁ, ଆପଣ ଦେଇପାରନ୍ତୁ ନ ଦେଇପାରନ୍ତୁ, ସେଇଟା ଆପଣଙ୍କ ଉପରେ ଛାଡ଼ିଦେଲି। ଧନ୍ୟବାଦ।
ମୋ ନାଁ ହେଉଛି ଶଶାଙ୍କ ଶେଖର ସାମଲ, ନାଲକୋ ସ୍ପନ୍ସର୍ଡ ଏଲ୍ଏପି କ୍ଷତିଗ୍ରସ୍ତ ପ୍ରଜା ସଂଘର ସମ୍ପାଦକ ଅଛି।
କ'ଣ ପାଇଁ ଏଇ ଅବରୋଧ?
ଆମେ ସ୍ଥାୟୀ ନିଯୁକ୍ତି ପାଇଁ ଅବରୋଧ କରିଛୁ। ଆମେ ତ କରିଛୁ, କିନ୍ତୁ ଏମ୍ପି ଡକରା ଦେଇଛନ୍ତି ଅର୍ଥନୈତିକ ଅବରୋଧ। ଏମ୍ପିଙ୍କ ନିର୍ଦ୍ଦେଶରେ ଆଜି ଆମେ ତାଙ୍କୁ ସହଯୋଗ କରୁଛୁ ଆଉ ଆମେ ଏହି ଡକରାରେ ସାମିଲ ହୋଇଛୁ।
ଆଗରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କ'ଣ
ପ୍ରତିଶ୍ରୁତି ତ ପାଳନ କରୁନି। ଆପଣମାନେ ସମସ୍ତେ ଜାଣିଛନ୍ତି, ଗଣମାଧ୍ୟମ ଜାଣିଛନ୍ତି, ଜନସାଧାରଣ ବି ଜାଣିଛନ୍ତି ଯେ 9th ଆର୍ପିଡିଏସ୍ରେ ଯେଉଁ ସିଏମ୍ଡି ମହୋଦୟ କହିଥିଲେ ଯେ 3 ମାସ ଭିତରେ ଭ୍ୟାକେନ୍ସି ବାହାର କରିକି ଏଲ୍ଏପି ପିଲାମାନଙ୍କୁ ଥଇଥାନ କରିବା ପାଇଁ, ଆଜି ପର୍ଯ୍ୟନ୍ତ ସେ ସେଇ ଲେଖା ଯେଉଁ ଚୁକ୍ତି ହେଇଥିଲା କିମ୍ବା ଲିଖିତ ପ୍ରତିଶ୍ରୁତି ଦେଇଥିଲେ ବା ସହମତି ହେଇଥିଲା, ସେଇ ସହମତିରେ ନାଲକୋ ପ୍ରଶାସନ ଖାମିଖାଲି ଜିନିଷ କରିଛି।
କେତେଟା ଜାଗାରେ ଏଇଭଳିଆ ହେଇଛି?
ଏଇଭଳି ଆମର ପାଞ୍ଚଟି ଜାଗାରେ ହେଇଛି। କର୍ଣ୍ଣପୁର ଲିଙ୍କସୋରି ହେଇଛି, ସ୍ମେଲ୍ଟର ଗେଟ୍ ହେଇଛି, ଆମର ସିପିପିରେ ହେଇଛି, ଇଣ୍ଡୋନେସିଆ କୋଇଲା ଯେଉଁ ଆସୁଛି ଗୁତୁମରା ପାଖରେ, ଗୁତୁମରା ପାଖରେ ହେଇଛି।
ଯଦି ଏ ପ୍ରତିଶ୍ରୁତି ଆଜି ନ ମିଳେ, ପୁଣି କ'ଣ ଆଗକୁ?
ନାଇଁ, ଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇ ଯେଉଁ ବନ୍ଦ ଡାକରା ଦେଇଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଯାଇଛନ୍ତି, ଦିଆଯାଇଛି ଆଉ ଏ ଷ୍ଟ୍ରାଇକ୍ ପୁରା ଲାଗି ରହିବ।
ଏ ମନମୁଖୀ ଶାସନ, ନାଲକୋର ଯେଉଁ ମନମୁଖୀ ଶାସନ ଦେଖନ୍ତୁ, ବାହାର ରାଜ୍ୟର ବାହାର ଜିଲ୍ଲାର ପିଲାକୁ ଆଣିକିନି 2.5 ଲକ୍ଷ 3 ଲକ୍ଷ ଟଙ୍କା ଦେଇ ଏଠି ଦେଇଛନ୍ତି, ଏଲ୍ଏପି ସାର୍ଟିଫିକେଟ୍ ତିଆରି କରିକିନି ଏଲ୍ଏପିରେ ଜଏନ୍ କରିଛନ୍ତି। ୟାର ଗଣମାଧ୍ୟମରେ ପ୍ରକାଶ ବି ହେଇଛି ଗଣମାଧ୍ୟମରେ ଯେ ନାଲକୋ ମ୍ୟାନେଜମେଣ୍ଟ ଏଇ ଟାଇପ୍ର କରୁଛି। ତ ଆମକୁ ତାକୁ ବିରୋଧ କରିବା ପାଇଁ, ଆମକୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଆଜି ଆମେ ଏଇ ଅର୍ଥନୈତିକ ଅବରୋଧ କରିଛୁ।